ବାରୁଣାବନ୍ତ। ଏଇଠି କଟିଥିଲା ପାଣ୍ଡବମାନଙ୍କ ଅଜ୍ଞାତବାସ। ପୌରାଣିକ କିମ୍ବଦନ୍ତୀ ଇତିହାସ କହେ, ଏଇଠି ପଡ଼ିଥିଲା ପ୍ରଭୁ ଶ୍ରୀ ଗଣେଶଙ୍କ କଟାମୁଣ୍ଡ। ବ୍ରତୀ କାମଦେବଙ୍କ ମୁକ୍ତି ଲାଗି ଗଜାନନଙ୍କୁ ଗୁହାରି କରିଥିଲେ ଯୌବନର ନାୟିକା ରତି। ଚଣ୍ଡିଖୋଲ ଛକରୁ ବାମପଟେ ଗଲେ ପଡ଼େ ମହାବିନାୟକ ମନ୍ଦିର। ଏହି ପୀଠ ସାଧାରଣ ପୀଠ ନୁହେଁ, ଏହା ପଞ୍ଚଦେବଙ୍କର ପୀଠ। କାରଣ ଏଠାରେ ବିରାଜମାନ ଶିବ, ବିଷ୍ଣୁ, ମା ଦୁର୍ଗା, ସୂର୍ଯ୍ୟଦେବଙ୍କ ସହ ପ୍ରଭୁ ଗଣେଶ। ପଞ୍ଚଦେବଙ୍କ ମହାମିଳନ ସ୍ଥଳ। ପୀଠକୁ ନେଇ ରହିଛି ଅନେକ ପୌରାଣିକ, ଐତିହାସିକ କିମ୍ବଦନ୍ତୀ। ସାରା ରାଜ୍ୟରେ ଏହା ବିରଳ ଧର୍ମପୀଠ। ଇତିହାସ କହେ, ଦ୍ୱାଦଶ ଶତାବ୍ଦୀ କେଶରୀ ରାଜାଙ୍କ ଶାସନ କାଳରେ ନିର୍ମାଣ ହୋଇଥିଲା ଏହି ମନ୍ଦିର। ଏହାପରେ ଦର୍ପଣୀ ରାଜାଙ୍କ ସ୍ୱତନ୍ତ୍ର କ୍ଷେତ୍ରର ଆଖ୍ୟା ପାଇଲା। 500 ବର୍ଷ ପୂର୍ବେ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ରାଜା ପ୍ରତାପରୁଦ୍ର ଦେବ। ପୀଠରେ ଦେଖିବାକୁ ମିଳେ ବିରଳ ଘଟଣା। ଏକା ସାଙ୍ଗେ ପୂଜା ପାଉଛନ୍ତି ପାଞ୍ଚ ଦେବୀ ଦେବତା। ପୁରାଣ କହେ, ମହାଦେବଙ୍କ ନିକଟରେ ବନ୍ଦୀ ଥିବା କାମଦେବଙ୍କ ମୁକ୍ତି ପାଇଁ ପଞ୍ଚଦେବଙ୍କୁ ତପସ୍ୟା କରିଥିଲେ ରତି। ଆହୁରି ମଧ୍ୟ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଏଇଠି ନେଇଥିଲେ ଆଶ୍ରା। ମହାବିନାୟକ ନାମକୁ ନେଇ ରହିଛି ରୋଚକ କାହାଣୀ। ଯେତେବେଳେ ପାର୍ବତୀଙ୍କ ତପସ୍ୟା ସମୟରେ ମହାଦେବଙ୍କୁ ଛାଡ଼ି ନଥିଲେ ଗଜାନନ, ସେତେବେଳେ କ୍ରୋଧରେ ଦେବଦେବ କାଟି ଦେଇଥିଲେ ବିଘ୍ନ ରାଜାଙ୍କ ମୁଣ୍ଡ। ସେଇ କଟା ମୁଣ୍ଡ ଆସି ଛିଟକି ପଡ଼ିଥିଲା ଏଠାରେ। ପରେ ଗଣେଶଙ୍କୁ ଜୀବନ ଦାନ ଦେବାକୁ ମହାଦେବଙ୍କୁ ଅନୁରୋଧ କରିଥିଲେ ଦେବତାଗଣ। ଆଉ ସମସ୍ତଙ୍କ ଅନୁରୋଧ ରକ୍ଷା କରି ହସ୍ତୀର ମୁଣ୍ଡକୁ ଗଣେଶଙ୍କ ମସ୍ତକରେ ଲଗାଯାଇଥିଲା, ଯେଉଁଥିରୁ ଆତ୍ମପ୍ରକାଶ କରିଥିଲେ ମହାବିନାୟକ। ସେବେଠୁ ପୂଜା ପାଇ ଆସୁଛନ୍ତି ମହାବିନାୟକ। ତାଙ୍କ ମହିମା ବି ଅନେକ ଖ୍ୟାତ। ସେ ଦୃଢ଼ ବିଶ୍ୱାସ ଓ ଆସ୍ଥାର ଠାକୁର। ଯେତେ ବାଧାବିଘ୍ନ ଆସିଲେ ବି ଦୂର କରନ୍ତି ପ୍ରଭୁ ବିଘ୍ନରାଜ। Bureau report, Pramay news 7.com।